ଆଜ୍ଞା ନମସ୍କାର। ଆପଣଙ୍କ ପ୍ରିୟ ପୁଣ୍ଟୁ ନନା ଆଜି ପହଞ୍ଚି ଯାଇଛନ୍ତି ବୀର ହରେକୃଷ୍ଣପୁର ପୁରୀ ସେଇ ଶାସନରେ। ଆମର ଗଜପତି ଯେଉଁ 16 ଶାସନ ବସେଇଥିଲେ, ଏଇ ବୀର ହରେକୃଷ୍ଣପୁର ଶାସନ ହେଉଛି ସେଇ 16 ଶାସନ ଭିତରୁ ଗୋଟେ। ଆପଣ ତ ଜାଣିଛନ୍ତି, ଆମ ରାଜ୍ୟରେ ଯେତେ ବ୍ରାହ୍ମଣ ଶାସନ ଅଛି ତା ଭିତରୁ ଏଇ ପୁରୀର ବ୍ରାହ୍ମଣ ଶାସନ ଆଜ୍ଞା ନିଆରା। ଏଠିକାର ବ୍ରାହ୍ମଣ ସମାଜ ନିଆରା, ଏଠିକାର ଚାଲିଚଳନ ନିଆରା, ଏଠିକାର ଖାଦ୍ୟପେୟ ନିଆରା। ଯେହେତୁ ପୁଣ୍ଟୁ ନନା ଆଜି ପାରମ୍ପରିକ ଖାଦ୍ୟ ଖୋଜିବାରେ ବ୍ୟସ୍ତ, ସେଇଥିପାଇଁ ପୁଣ୍ଟୁ ନନାଙ୍କର ଶଳା, ତାଙ୍କ ସଡ଼ୁ, ତାଙ୍କ ସଡ଼ୁର ଶ୍ୱଶୁରର ଖୁଡ଼ୁତାଶୁର ଏଇ ବୀର ହରେକୃଷ୍ଣପୁର ଶାସନରେ ଅଛନ୍ତି। କେମିତି କ'ଣ ଏଠୁ ସେଠୁ କନେକ୍ସନ୍ କରିକି ପୁଣ୍ଟୁ ନନା ପାଇଗଲେ ଏଇ ବୀର ହରେକୃଷ୍ଣପୁର ଶାସନରେ ବିଭୂତିଭୂଷଣ ମିଶ୍ରଙ୍କର ଧର୍ମପତ୍ନୀ ଜୟନ୍ତୀ ମିଶ୍ର କରନ୍ତି ଗୋଟେ ବଢ଼ିଆ ନିଆରା ଖାଦ୍ୟ, ଯେଉଁ ଖାଦ୍ୟ ହେଉଛି ଯେ ଝଡ଼ା ବେସର। ଚାଲନ୍ତୁ ତେବେ ଆଜ୍ଞା, ଆମ ମୁନ ମନ ଚୈତନ୍ୟ ଏବେ ସେଇଠି ଏକାଠି ହେଲାଣି। ତେବେ ଆସନ୍ତୁ ସେଇଠିକି ଯିବା, ଜୟନ୍ତୀ ଦେବୀଙ୍କ ଠାରୁ ଶିଖିବା ଝଡ଼ା ବେସର। ଆସନ୍ତୁ ଆଜ୍ଞା। ଟିକେ ମୁଁ ଗୋଟେ ଦରକାର ପଡ଼ିଛି ଯେ ଏଇଟା ତ ବୀର ହରେକୃଷ୍ଣପୁର ଶାସନ, ଯେ ଏଠି ବିଭୂତିଭୂଷଣ ମିଶ୍ରଙ୍କ ଘରଟା କେଉଁଠି?
ଆଜ୍ଞା, ମୁଁ ଦେଖିଛି, ଆପଣ ତାଙ୍କ ଘର ଦେଖିଛି ଆଜ୍ଞା।
ହଁ, ମୋତେ ଟିକେ ପରିଚୟ କରିଦେବେ?
ଆପଣ ଯଦି ଯିବେ କି?
ହଁ, ଆଚ୍ଛା ଚାଲ, କେଉଁଥିରେ ଯିବା?
ହଁ ଆଜ୍ଞା, ସାଇକେଲରେ ଆଜ୍ଞା ଯିବା।
ସାଇକେଲ ଯିବି, ପକେଇଦେବେନି ତ?
ନାଇଁ ଆଜ୍ଞା, ପକେଇଦେବି।
ମୁଁ ଯଦି ପଡ଼ିଗଲି ମୋ କାମ ସବୁ ବେକାର ହେଇଯିବ।
ନାଇଁ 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 ନାଇଁ, ହଁ ଯିବା।
ହଁ, ଯିବା ତ? ଚାଲ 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 ଯିବା। ହଁ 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 ହଉ ହଉ ହଉ, ଠିକ୍ ଅଛି, ବହୁତ ଧନ୍ୟବାଦ, ଯାହା ହଉ ବହୁତ ସାହାଯ୍ୟ କଲେ। ହଁ ଆଜ୍ଞା, ଏଇଟା ବିଭୂତି ଭୂଷଣ ମିଶ୍ରଙ୍କ ଘର ଆଜ୍ଞା?
ଆଜ୍ଞା, ମୁଁ ନିଜେ ବିଭୂତିଭୂଷଣ ମିଶ୍ର।
ଆଜ୍ଞା ନମସ୍କାର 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 ଆଜ୍ଞା।
ନମସ୍କାର ନମସ୍କାର, ଆପଣ ଆସନ୍ତୁ।
ଆଜ୍ଞା ଆଜ୍ଞା, ମୁଁ ହେଲି ପୁଣ୍ଟୁ ନନା।
ଆରେ ଏ ଜଣେ ଅତିଥି ଆମ ପିଣ୍ଡାକୁ ଆସିଛନ୍ତି, ଟିକେ ଦେଖିବ ଆସ। ଗୋଟେ ପଇଡ଼ଟେ ସାଙ୍ଗେ ନେଇକିରି ଆସିଥ।
ଆସିଲେ। ନମସ୍କାର ନମସ୍କାର ନମସ୍କାର। ମୁଁ ପୁଣ୍ଟୁ ନନା। ମୁଁ ଆପଣ ଘରେ ଯାହା କରନ୍ତି ମୁଁ ବାହାରେ ସେୟା କରେ। ଆପଣ ଘରେ ରୋଷେଇ କରିକି ମଉସାଙ୍କୁ ଖୁସି କରନ୍ତି, ମୁଁ ବାହାରେ ରୋଷେଇ କରିକି ବାହାର ଲୋକଙ୍କୁ ଖୁସି କରେ। କିନ୍ତୁ ଆଜି ଗୋଟେ ବିଶେଷ କାମରେ ଆସିଛି, ଯେଉଁ କାମରେ ଆପଣଙ୍କର ସାହାଯ୍ୟ ନିହାତି ଦରକାର। ମୁଁ ଆପଣଙ୍କଠୁ ପଇଡ଼ ନେଉଛି, ଖାଲି ପଇଡ଼ ନୁହେଁ, ଆପଣଙ୍କ ପାଖରେ ଯେଉଁ କଳାଟି ଅଛି ମୋତେ ଆପଣ ଶିଖେଇବେ, ଆମେ ବସିଲେ କଥାବାର୍ତ୍ତା ହେବା। ମୁଁ ଆଗେ ଟିକେ ଶୋଷିଲା ଅଛି, ଖରାରେ ଆସିଲିଣି, ପଇଡ଼ଟା ପିଇଦିଏ। ମଉସା ଆପଣ ହଁ କହିଲେ ମୁଁ ପଇଡ଼ ପିଇବି। ମୋର ଜଣେ ସମ୍ପର୍କୀୟର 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 ସମ୍ପର୍କୀୟ ତାଙ୍କ ଘର ହେଉଛି ଏଇଠି। ଏମିତି କେମିତି କ'ଣ କେଉଁ ପ୍ରସଙ୍ଗରେ କଥା ପଡ଼ୁ ପଡ଼ୁ ସିଏ କହିଲେ ଯେ ନାଇଁ, ବୀର ହରେକୃଷ୍ଣପୁରରେ ଝଡ଼ା ବେସର ବହୁତ ବଢ଼ିଆ ହୁଏ, ଆଉ ତାଠୁ ବଢ଼ିଆ ହୁଏ ବିଭୂତିଭୂଷଣ ମିଶ୍ରଙ୍କ ଘରେ। ବିଭୂତିଭୂଷଣ ମିଶ୍ରଙ୍କର ପତ୍ନୀ ଜୟନ୍ତୀ ମିଶ୍ର ବଢ଼ିଆ କରନ୍ତି। ମୁଁ ସେଇ ଲୋଭରେ ପଚାରି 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 ଏ ବସ ସେ ବସ ସେ ବସ ଏ ବସ ଏ ସାଇକେଲ ତା ସାଇକେଲ ଏମିତି କରି କରି ଆପଣ ଘରେ ଆସିକି ପହଞ୍ଚିଗଲି।
ହଁ, କଣ?
ଆପଣ ଯଦି ମୋତେ ଟିକେ ଶିଖେଇ ଦେବେ ମୁଁ ଓଡ଼ିଶାବାସୀଙ୍କୁ ଖୋଇବି, ଆପଣ ଯଦି ନ ଶିଖେଇବେ ମୁଁ ନିରାଶ ହେଇ ଫେରିଯିବି।
ହଁ ହଁ, ହଉ, ଆମକୁ କ'ଣ ଆସେ, ଆପଣ ଚାହୁଁଛନ୍ତି ଯେତେବେଳେ ଆମକୁ ଦେଖେଇବୁ ଆଉ ଶିଖେଇଦେବୁ ଆଉ।
ଶିଖେଇବେ ତ? ଠିକ୍ ଅଛି। ତାହେଲେ ଯିବା, ଚାଲନ୍ତୁ।
ହଁ, ଚାଲନ୍ତୁ।
ତାହେଲେ ବର୍ତ୍ତମାନ ଆମେ ଆରମ୍ଭ କରିବା ଝଡ଼ା ବେସର।
ହଁ, ପ୍ରଥମେ ଚୁଲି ଲଗେଇବା।
ଆଜ୍ଞା।
ତାପରେ ଟିକେ ଅଳ୍ପ ତେଲ ଦେଇକି ଫୁଟଣ ଟିକେ ଅଳ୍ପ ପକେଇ ମାଛକୁ ହାଲକା ଭାବରେ ଭାଜିବ।
ଆଚ୍ଛା ହଉ ଆଜ୍ଞା, ଆଉ ଆଜ୍ଞା ଫୁଟଣ ଦେଇକି ମାଛଟିକୁ ଆମେ ହାଲକା ଭାବରେ ଭାବିବା।
ହଁ, ଭାଜିକି ଟିକେ ପାଣି ଦେଇକି ତାକୁ ସିଝେଇବା।
ନିଅନ୍ତୁ, ଟିକେ ଫୁଟଣ ପକେଇବା, ବାସ୍।
ତେଲ ଟିକେ ଗରମ ହେଇଗଲା ପରେ ଫୁଟଣ ପଡ଼ିଗଲା। ମାଛକୁ ଟିକେ ହାଲକା ହାଲକା ଭାଜିବେ, ପୁରାଟା ପକେଇ ଦିଅନ୍ତୁ। ଆଚ୍ଛା,
ହାଲକା ଭାବରେ ଟିକେ ଭାଜିକିରି ଅଳ୍ପ ପାଣି ଦେବ।
ପାଣି ଟିକେ ନିଅନ୍ତୁ। ତାପରେ କଡ଼େଇ ବସାଯିବ। ଏଇ ଯେଉଁ ମାଛଟା ହେଲା, ଏ କଡ଼େଇରେ ବର୍ତ୍ତମାନ କ'ଣ କରିବା?
ଏବେ ଆମର ଫୁଟଣ ଦେଇ ମସଲା ମସଲି ସବୁ।
ପୁଣି ତେଲ ପକେଇବା।
ହଁ।
ଆଜ୍ଞା, କଡ଼େଇ ଟିକେ ଗରମ ହେବ। ଏ ଯେଉଁ ମାଛର ପରିମାଣ ଆମେ ନେଲେ, ଏ କେତେ? ଇଏ ବର୍ତ୍ତମାନ 500 ଗ୍ରାମର ମାଛ, 500 ମାଛ ପାଇଁ ତେଲ ଆମର ସେମିତି
କିନ୍ତୁ ଅନୁମାନ କରି।
ଅନୁମାନ କରି ନେବା। ଏଇସବୁ ତ ଅନୁମାନ କରି ନିଆଯାଏ। ଆଉ ଠିକ୍ ଅଛି, ସେଇ ଧାରାଟାକୁ ଆମେ ଫେରି ଆସିଛୁ।
ଆମର
ଆଉ ମାପଚୁପ ନାହିଁ, କେମିତି ଅନୁମାନରେ ଆମେ ଆମର ପ୍ରତ୍ୟେକଟି ଖାଦ୍ୟକୁ ସୁସ୍ୱାଦୁ କରିପାରିବା, ସେଇଟା ହେଉଛି ବଡ଼ କଥା। କଟା ପିଆଜ ପକେଇବା, ଅଳ୍ପ କିଛି କଟା ପିଆଜ।
ଏ ସବୁ ପକେଇ ଦିଅନ୍ତୁ।
ସବୁ ପକେଇଦେବି। ବାସ୍, ଏ ପିଆଜ ସିଝାଯିବ ବର୍ତ୍ତମାନ।
ହଁ, ପିଆଜ ହେଇଗଲେ ଟମାଟୋ, ମସଲା ମସଲି ସବୁ କଷାକଷି ହେବ। ଆଉ ତାପରେ ରସୁଣ ପଡ଼ିବ, ରସୁଣ ଅଦା।
କେତେ ପକେଇବା ରସୁଣ?
ପକାନ୍ତୁ, ଅଧା ପକାନ୍ତୁ।
ବେସର ଗୋଟେ ଜିନିଷ ଯେଉଁଥିରେ କି ମସଲାର ଯେମିତି କିଛି ମାପଚୁପ ନାହିଁ। ଆଜ୍ଞା, ପିଆଜ।
ହଁ, ପିଆଜ ପକେଇ ଦିଅନ୍ତୁ ସବୁ।
ହଁ, ଅଦା ପକେଇବି।
ଟିକେ ହେଇଗଲେ ଆଳୁ ପକାଇ କଷିକିରି।
ଆଜ୍ଞା। ହଁ, ସେଟା ଟିକେ ହେଇଗଲା ପରେ ଆଳୁ ପକେଇବା।
ଲୁଣ ହଳଦୀ ପଡ଼ିବ, ହଁ। ଆଳୁଟା ସିଝା ହେଇକି ଅଛି, ଆଳୁଟା ଟିକେ ଭଙ୍ଗା ହେଇକି ପଡ଼ିବ ଏଇଥିରେ। ହଁ, ବାସ୍ ହେଇଯିବ।
ଅନ୍ତତଃ ଅଧ କିଲୋ ମାଛ ପାଇଁ ଆଳୁ କେତେ ପକେଇବା ଦରକାର?
ପ୍ରାୟ 300 ଖଣ୍ଡେ ପକେଇଲେ।
300 ଖଣ୍ଡେ ପକେଇଲେ ବାସ୍ ବଢ଼ିଆ। ଆଚ୍ଛା, ଠିକ୍ ଅଛି।
300 ଖଣ୍ଡେ ପକେଇଲେ।
ଗୋଟେ ଧାରା ପାଇଗଲେ ସେଇ ହିସାବରେ ଆମେ ମାଡ଼ିଯିବା, ଆଉ କ'ଣ।
ହଁ। ହଁ।
ହଁ,
ଲୁଣଟା ପକେଇବା।
ଆଜ୍ଞା, ଲୁଣ ହେଉଛି ଆବଶ୍ୟକ ହିସାବରେ ଲୁଣ।
ହେଇଯିବ। ଟିକେ ଆଉ ପାଣି।
ଆଉ ଟିକେ ପାଣି। ଆମେ ଏବେ ମାଛ ପକେଇବା?
ହଁ।
ଏବେ ପକେଇବା ତ। ତେଣୁ ଏ ମାଛର ସବୁଗୁଡ଼ିକ କଣ୍ଟା ଆଗ ବାହାର କରିବାକୁ ପଡ଼ିବ ସିଝେଇ ସାରିଲା ପରେ। ନା, କେଉଁଠି ଗୋଟେ କଣ୍ଟା ରହିଗଲେ ପିଲାମାନଙ୍କ ତଣ୍ଟିରେ ଲାଗିବ। ବଡ଼ ଲୋକ ସିନା କଣ୍ଟା ବାହାର କରିଦେବେ, ପିଲାମାନଙ୍କ ତଣ୍ଟିରେ ଲାଗିବ ଆଉ ବୁଢ଼ା ଲୋକମାନଙ୍କ ତଣ୍ଟିରେ ମଧ୍ୟ ଲାଗିବ।
ସୋରିଷଟା ଟିକେ ଦେବା।
ଆଜ୍ଞା, ସୋରିଷ ବଟା। ଏଇ ସୋରିଷ ବଟାଟି ଆମେ ବର୍ତ୍ତମାନ ପକେଇଦେଲେ। ଆଚ୍ଛା,
ଫୁଟିଗଲେ ହେଇଗଲା, ସେ ବଡ଼ି ଗୋଟାଟା ପଡ଼ିବ।
ଆଜ୍ଞା, ଏଇଟା ଫୁଟେଇ ପକେଇବା ନା ଏବେ ପକେଇଦେବା?
ପକେଇ ଦିଅନ୍ତୁ, ସିଝିବ ତ।
ଇଏ ବଡ଼ି ଆଉ ବୁଟ ପଡ଼ିଗଲା। ଏବେ ଆଉ ଟିକେ ପାଣି ଦେବା ପୁଣି।
ହଁ।
ଗୋଟିଏ ଜିନିଷ ଜାଣିଲି ଯେ ରୋଷେଇରେ କିଛି ଝାମେଲା ନାହିଁ, ଯେହେତୁ ସବୁ ପ୍ରକାର ମସଲା ମସଲି ଏବଂ ମାଛ ଏ ସମସ୍ତେ ଗୋଟିଏ ମାନେ ସମୟରେ ଘଣ୍ଟା ହେଇ ଚାଲିଛନ୍ତି, ତେଣୁ ଏସବୁ ଘଣ୍ଟା ଘଣ୍ଟିରେ କିଛି ସମସ୍ୟା ଏତେ ନାହିଁ। ଆଉ ଗୋଟିଏ ରହିଲା ଆପଣଙ୍କ ମାଛ ହଳଦୀ ପାଣି, ସେଇଟା ବି ବଢ଼ିଆ ଜିନିଷ ହେଇଥିବ।
ହଳଦୀ ପାଣି ସବୁଠିକି ଭଲ।
ଆମେ ଆ ଭିତରେ ତ ସଜନା ଛୁଇଁ ଦୁଇଟା ପକେଇ ପାରିଥାନ୍ତେ।
ୟା ଦେହରେ ପଡ଼ିବ।
ପଡ଼ିବନି?
ନା, ଏଇଟା ତ ଘଣ୍ଟା ବେସର ହେଲା, ଖଣ୍ଡ ବେସର ହେଲେ ତା ଦେହରେ ସଜନା ଛୁଇଁ ପଡ଼ିବ, ବଡ଼ି ସଜନା ଛୁଇଁ ଏଗୁଡ଼ା ପଡ଼ିଲେ ଭଲ ଲାଗେ।
କାହିଁ ପଡ଼ିବନି? ସଜନା ଛୁଇଁ ପଡ଼ିବ। ହଁ, ମୁଁ ସେଇଟା ଦେଖୁ, ମୁଁ ସେଇଟା ପଚାରୁଥିଲି ରୋଷେଇଆ ତ, ମୁଁ ଦେଖୁଥିଲି ଆପଣ ମୋ ଭୁଲଟା ଧରୁଛନ୍ତି ନା ନାହିଁ। ହଁ ହଁ, ଆପଣ ଟିକେ ଗରମ ମସଲା ପକାନ୍ତୁ। ହଁ
ଏଇ ମସଲାଟା ଟିକେ ଶିଳରେ ବାଟିକିରି କଲେ ଭଲ ବେଶୀ।
ହଁ, ଇଏ ଛେଚା ହେଲେ ବି ଭଲ ଲାଗିବନି, କାହିଁକିନା ଏ ମସଲାଟା ଘାଣ୍ଟି ହେବା ଦରକାର, ତା ଭିତରେ ପୁରା ପାଣି ଭଳିଆ ଗୋଳେଇ ହେଇଯିବା ଦରକାର, ନହେଲେ ତାର ଅରିଜିନାଲ ରୁଚିଟା ମିଳିବନି ଆମକୁ, ଠିକ୍ ରୁଚିଟା ମିଳିବନି।
ଶିଳ ବଟା ହେଲେ ଆଉ ଟିକେ ଲାଗେ। ହଁ,
ଠିକ୍ କଥା ଏଇଟା। ମସଲା ପଡ଼ିଗଲା ମାନେ କ'ଣ ବାସୁଛି ଯେ। ଓହ, ଭାତ କରିଦେଇଛନ୍ତି ନା ଭାତ କରିବେ?
ନାଇଁ।
କରା ହେଇଯାଇ ତ। ମୁଁ ଆଉ ଅପେକ୍ଷା କରିବିନି ଆଜ୍ଞା, ମୁଁ ଆଉ ଅପେକ୍ଷା କରିବିନି। ଇଏ ବାସ୍ନା ଯାହା ଆସିଲାଣି, ଆପଣଙ୍କୁ ଉପାସ ପକେଇ ଦେଇକି ମୁଁ ଭାତ ଖାଇଦେଇ ପଳେଇବି। ମୋତେ ଯେମିତି ହେଲେ ଦୁଇଟା ଖାଇବାକୁ ଦେବେ ଆଜି। ଗରମ ମସଲା ପରେ ଆମେ ଟିକେ ପାନମଧୁରୀ ବଟାଟା ପକେଇବା, ହେଲେ ଆହୁରି ବଢ଼ିଆ ବାସ୍ନା ହେବ ଟିକେ ତାର। ଆଚ୍ଛା, ମୋତେ ଖାଲି ଗୋଟେ କଥା କୁହନ୍ତୁ, ଏଇ ଯେଉଁ ଝଡ଼ା ବେସର କାହିଁ ଆକୁ କୁହାହେଉଛି?
କଣ୍ଟାଟାକୁ, ତାକୁ ମାଛର କଣ୍ଟାଟାକୁ ବାହାର କରାଯାଉଛି।
ହଁ ହଁ।
ଏବେ ହେଉଛି କ'ଣ, କଣ୍ଟା ସହିତ ତାକୁ ଘାଣ୍ଟି ଦେଉଛନ୍ତି, ପୁରା ଗୁଣ୍ଡ କରିଦେଉଛନ୍ତି ମାଛକୁ ଭାଜିକି।
ହଁ ହଁ ହଁ।
ସେତେବେଳେ ଆମେ ତାକୁ ସିଝେଇ, ଟିକେ ଅଳ୍ପ ସିଝେଇକି ତା କଣ୍ଟାଟା କାଢ଼ିକି ତାକୁ
ଯାହା ଆମେ ବର୍ତ୍ତମାନ କଲେ। ଆଚ୍ଛା ଆଚ୍ଛା, କଣ୍ଟା ଝାଡ଼ିବା ଅର୍ଥାତ୍ ଅଲଗା କରିବା, କଣ୍ଟା ମାଛରୁ କଣ୍ଟାଟା ଅଲଗା ହେଇଗଲା।
ବେଶୀ ତେଲରେ ଆଉ ସେ ଭଜା ହେଲାନି।
ଆଚ୍ଛା, ଇଏ ହେଲା ଝଡ଼ା ବେସର ନାଇଁ? ଠିକ୍ ଅଛି।
ବେଶୀ ତେଲ।
ତାପରେ ବର୍ତ୍ତମାନ ଧନିଆ ପତ୍ର ଆମେ ପକେଇବା। ହେଇଗଲା। ଏବେ ଆମେ ବନ୍ଦ କରିଦେବା। ବନ୍ଦ କରିଦେଇ ବନ୍ଦ କରିଦିଅନ୍ତୁ, ପୁରା ଚୁଲି ବନ୍ଦ କରିଦିଅନ୍ତୁ। ମାଛକୁ ପ୍ରଥମେ ସିଝେଇ ସେଥିରୁ କଣ୍ଟା ସବୁ ବାହାର କରିଦିଅନ୍ତୁ। ତାପରେ କଡ଼େଇରେ ତେଲ ଦେଇ ସାମାନ୍ୟ ଫୁଟଣ ପକାଇ ମାଛକୁ ଭାଜି କାଢ଼ି ଦିଅନ୍ତୁ। କଡ଼େଇରେ ପୁଣି ତେଲ ନିଅନ୍ତୁ, ସେଥିରେ କଟା ପିଆଜ ପକାଇ ନାଲି ହେବା ଯାଏଁ ଭାଜନ୍ତୁ। ଟମାଟୋ, ରସୁଣ ଅଦା ପେଷ୍ଟ, ପିଆଜ ବଟାକୁ ମିଶାନ୍ତୁ। ଟିକେ ସମୟ ପରେ ସିଝା ଆଳୁକୁ ସେଥିରେ ପକାଇ ହଳଦୀ ଗୁଣ୍ଡ ଟିକେ ଦେଇ ଘାଣ୍ଟି ଦିଅନ୍ତୁ। ଲୁଣ ଓ ପାଣି ଦେଇ ଆଳୁକୁ ଦାବି ଦାବି ଘାଣ୍ଟନ୍ତୁ। ସେଥିରେ ମାଛକୁ ପକାଇ ସୋରିଷ ବଟା, ଲଙ୍କାଗୁଣ୍ଡ ମିଶାନ୍ତୁ। ବଡ଼ି ଓ ବୁଟ ସହ ପାଣି ଦେଇ ଘାଣ୍ଟନ୍ତୁ। ଗରମ ମସଲା ବଟା ଏବଂ ପାନମଧୁରୀ ବଟା ପକାଇ ଘାଣ୍ଟି ଦିଅନ୍ତୁ। ଶେଷକୁ ଧନିଆ ପତ୍ର ପକାଇ କାଢ଼ି ଦିଅନ୍ତୁ।
ଆଜ୍ଞା, ଚଲାନ୍ତୁ।
ଆପଣ ଖାଆନ୍ତୁ।
ହଁ, ଆପଣ ଗେଷ୍ଟ, ଆପଣ ଆଗ ଖାଇଲେ, ମୁଁ ଖାଉଛି।
କ'ଣ ଆଜ୍ଞା, ଅତିଥି ଯେଉଁ ଜିନିଷ ପାଇଁ ଆସିଲେ ଆଜ୍ଞା, ସେଇ ଜିନିଷଟା ଜାଣିଲେ ଆଉ କ'ଣ।
ହଁ, ଜାଣିଲେ ତ।
ଆଜ୍ଞା ଆଜ୍ଞା, ଆଚ୍ଛା, ହଉ ଠିକ୍ ଅଛି ଆଜ୍ଞା। ମୁଁ ଟିକେ ଚଷମାଟି ରଖିଦିଏ, ରୋଷେଇ ବେଳେ ଟିକେ ଦରକାର ପଡ଼େ। ଆଜ୍ଞା। ଆରେ ହେ, ଏତେ ସମୟ ହେଲାଣି। ଖାଇବାଟା ବି ଟିକେ ଜୋର ହେଇଗଲା। ଝଡ଼ା ବେସର ସାଙ୍ଗକୁ ଅନ୍ନ, ଡାଲି, ଶାଗ, କ୍ଷୀରି, ଓ ମନ ଶାନ୍ତି ହେଇଗଲା। ତାଙ୍କ ତ ବସ୍ ଆସିବାକୁ ଡେରି ହେବ, କ'ଣ କରିବା? ଚାଟା ପିଇବାକୁ ଟିକେ ଭାରି ଇଚ୍ଛା ହେଉଛି। ଆଉ ଗୋଟେ ସେ ଘରୁ ଯାଇ କ'ଣ ଚା ଫା କରି ପଳେଇ ଆସିଲିଣି। କ'ଣ କରିବା ଚା? ଏ ବାବୁ କିଏ ବଇଛନ୍ତି ପଚାରେ। ଆଚ୍ଛା, ଏ ଭାଇ, ଇଏ ଟିକେ ଟିକେ ଭାଇ ଏଇଠି ଆସିବେ। ହଁ, ନାଁ କ'ଣ?
ମୋ ନାଁ ଆଜ୍ଞା ବିଶ୍ୱଭୂଷଣ।
ଏଇ ବୀର ହରେକୃଷ୍ଣପୁର ଘର ତ?
ଆଜ୍ଞା।
ଆଚ୍ଛା, ମୁଁ ଟିକେ, ମୋ ନାଁ ହେଲା ପୁଂତୁ ନନା। ହଁ, ମୁଁ ରୋଷେଇବାସ କାମ କରେ। ହଁ, ଆଚ୍ଛା, ସବୁ ଠିକ୍ ଯେ ଟିକେ ଚା ପିଇବାକୁ ଭାରି ଇଚ୍ଛା ହେଉଛି, କେଉଁଠି ଟିକେ ଚା ମିଳିବନି?
ଆଜ୍ଞା, ଏଇଲେ 2ଟା ହେଲାଣି, ଏଇଲେ ଦୋକାନ ଫୋକାନ ବନ୍ଦ। ଯଦି ଆପଣ ଆସିଛନ୍ତି ଆମ ଗାଁକୁ, ଏ ଗାଁର ବେସର ଯେମିତି ନଡ଼ିଆ ଦୂର ଚା ଟିକେ ଭାରି ଭଲ ଲାଗେ ଗାଁରେ।
ହଁ, ନଡ଼ିଆ ଦୋରୁଅର ଚା? ହଁ, ଏଇଟା ଏଇ ଗାଁରେ ହୁଏ? ଏବେ ହେଇପାରିବ?
ହବନି କାହିଁକି, ହବ, ନିଶ୍ଚିତ ହବ। ଯଦି ଆପଣ ଖରାପ ନ ଭାବିବେ, ଆମ ଘର ଆଡ଼େ ଆସନ୍ତୁ, ଘର ଆଡ଼େ ନଡ଼ିଆ ଦୂର ଚା ଟିକେ ପିଇବା।
ଏ ଖରାପ କ'ଣ? ବ୍ରାହ୍ମଣ ଲୋକର ଖାଇବା, ଖୋଇବା, ଶିଖିବା ଏଇଟା ବ୍ରାହ୍ମଣ ଲୋକର ପ୍ରଧାନ କାମ। ଖରାପ କାହିଁ ଭାବିବି? ଏବେ ଯିବା।
ଆସନ୍ତୁ ତାହେଲେ ଯିବା।
ଆଜ୍ଞା, ବଢ଼ିଆ ହେଲା।
ହଁ।
ଠିକ୍ ଆମ ଘରେ ବର୍ତ୍ତମାନ ଚା ଚାଲିଛି, ଚା କାମଟା ଚାଲିଛି।
ଏଇଟା ଆପଣଙ୍କ ଘର ନାଇଁ?
ଆଜ୍ଞା।
ଆଚ୍ଛା।
ଇଏ ହେଉଛନ୍ତି ପୁଣ୍ଟୁ ନାନା।
ଆଜ୍ଞା, ନମସ୍କାର, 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 ନମସ୍କାର।
ଇଏ ଆମ ଗାଁକୁ ଆସିଥିଲେ।
ହଁ, ନମସ୍କାର, ନମସ୍କାର, ନମସ୍କାର।
ହରେକୃଷ୍ଣପୁର ଆସିଥିଲେ ମାଛ ବେସର ଶିଖିବା ପାଇଁ। ସେ ବୁଲି ବୁଲିକିରି ସବୁ ଭଲ ଖାଇବା ସଂଗ୍ରହ କରନ୍ତି। ବର୍ତ୍ତମାନ ଧବଳେଶ୍ୱର ଚାନ୍ଦିନୀରେ ବସିଥିଲେ, ପୋଖରୀ ପାଖରେ ଶୋଇଥିଲେ। କହିଲେ ଚାହା ପିଅନ୍ତେ। ମୁଁ କହିଲି ହଉ ତାହେଲେ ଆମ ଘରକୁ ଆସନ୍ତୁ, ଗୋଟେ ନଡ଼ିଆ ଦୋରୁ ଚାହା ପିଇବେ। ତେଣୁ ତାଙ୍କୁ ନେଇକି ଆସିଛି ଆଉ ସେ ଟିକେ ଚା।
ଆଚ୍ଛା,
ହଁ, ମୁଁ ନେଇ ଆସେ।
ସବୁଠୁ ବଡ଼ କଥା ହେଲା କ'ଣ, ମୁଁ ଆସିବା ଭିତରେ ଏସବୁ ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ତଥାପି ଇଏ କେମିତି ଟିକେ କ'ଣ ହେଉଛି, ଖାଇବା ସାଙ୍ଗେ ସାଙ୍ଗେ ଶିଖିବା ବି ମୋର ଦରକାର। ଚା ତ ଆପଣ ତିଆରି କରୁଛନ୍ତି, ନଡ଼ିଆ ଦୋରୁରେ ଚା ପିଇବା ବୋଲି ବିଶ୍ୱ ମୋତେ ନେଇ ଆସିଛନ୍ତି। ଏଇଟା କେମିତି ତିଆରି ହେଉଛି ମୋତେ ଶିଖାନ୍ତୁ, ପ୍ଲସ୍ ଶିଖି ସାରିଲା ପରେ ଚା କପି ଦିଅନ୍ତୁ।
ଆଜ୍ଞା।
ଆପଣ ଗୋଟିଏ କପ୍ ମୋତେ ଦେବେ, ମୁଁ ଶହ ଶହ କପ୍ ବାହାରେ ବାଣ୍ଟିବି, କିନ୍ତୁ ଶିଖିବାଟା ଆପଣଙ୍କ କଥା। ଶିଖାନ୍ତୁ, କେମିତି କ'ଣ ହେଉଛି ଶିଖାନ୍ତୁ।
ଗ୍ୟାସ୍ ଅନ୍ କଲି।
ଆଜ୍ଞା।
ପାଣି ଗୋଟେ କପ୍ ଦେଲି। ହଁ, ଚିନି ପକେଇଲି, ଅଦା ଟିକେ ପକେଇଲି, ଅଦା ଛେଚା।
ଆଜ୍ଞା।
ଟିପେ ଲୁଣ।
ହ ହ ହ ହଉ, ହଁ, ଆମର ତ ଚାରେ ଲୁଣ ପଡ଼େ।
ନାଲି ଚା ଯେମିତି ହୁଏ।
ଆଜ୍ଞା।
ଆଜିକାଲି ତ ନାଲି ଚା ସମସ୍ତେ ପିଉଛନ୍ତି।
ହଁ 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 ହଁ
ଯେମିତି ନାଲି ଚା ହୁଏ ସେମିତି ପକେଇବେ। ଆଉ ନଡ଼ିଆଟା ଉଷୁମ ପାଣି ଟିକେ ଦେଇକିରି ତାର ଚିପୁଡ଼ିକିରି କ୍ଷୀରଟା ବାହାର କଲି।
ମାନେ ସେଇ ଯେଉଁ ଆମର ଯେଉଁଟା ନଡ଼ିଆ କୋରା ହେଇଥିଲା, ସେଥିରେ ଉଷୁମ ପାଣି ପଡ଼ିଲା।
କୋରା ନଡ଼ିଆରେ ଉଷୁମ
ତାକୁ ଚକଟିକି, ଆଚ୍ଛା, ତା କ୍ଷୀରଟା ବାହାରିବ। ହଁ, ବାହାରିଗଲା।
ସେଇଟାକୁ ହିଁ ଆମେ ଦୋରୁଅ କହୁଛୁ।
ଆଜ୍ଞା, ହଁ।
ଗୋଲମରିଚ ଟିକେ ପଡ଼ିଲା।
ହଁ, ଯାହା ହଉ, ଇଏ ସବୁ ବୁଝିଲେ ଆଜ୍ଞା।
ଆଜ୍ଞା।
ଇଏ ସବୁର ମାନେ ଶ୍ରେୟ ଆମେ ଦବା ଆମ ବିଶୁବାବୁଙ୍କୁ।
ଆଜ୍ଞା।
ଆଚ୍ଛା, ଇଏ ତ ନାଲି ଚା ଛାଣିଦେଲେ ଆଜ୍ଞା, ସେ ତ କେତେବେଳେ ପଡ଼ିବ ସିଏ?
ଛାଣି ସାରିଲା ପରେ।
ଓହୋ ହୋ ହୋ।
ଆମେ ସେଇଟା ଦିଅରିଙ୍କି ଦିଅ।
ଆମର କ୍ଷୀରଟା ସେଠି ଗ୍ୟାସ୍ ଜଳୁଥିଲା ବେଳେ ପଡ଼େ, ଏଠି ଏଇଟା ଟିକେ ଅଲଗା। ଓହୋ ଓହୋ, ଆପଣ ପିଇବେନି?
ନା, ମୁଁ ପିଇବିନି।
ଆଉ କାହା ପାଇଁ କରୁଥିଲେ ଚା? ଆପଣ ଶାଶୁ ଶ୍ୱଶୁର ପାଇଁ କରୁଥିଲେ? ହେ।
ପୁଅ ପିଇବ ନାହିଁ।
ହଉ, ତୁମେ ଝିଅ ପିଇବନି?
ନାଇଁ, ମୁଁ ପିଇବିନି।
ଯାଉ, ମୋର ବେଳା ବି ଭଲ, ମୁଁ ବି ଟିକେ ପାଇଗଲି।
ଏଇ ବେଳା ମୋର ଭଲ ବିଶ୍ୱବାବୁ, ଆପଣଙ୍କର ନୁହଁ।
ଆଜ୍ଞା।
ଏଇଟା ଟିକେ ଧରନ୍ତୁ। ହଁ, ସତରେ ବଢ଼ିଆ ହେଇଛି, ସତରେ ବଢ଼ିଆ ହେଇଛି। ଯିଏ ନ ଖାଇଛି ସେ ଜାଣିପାରିବ ନା ସ୍ୱାଦ କ'ଣ। ପ୍ରକୃତରେ ଆପଣ ମୋତେ ଆଜି ଶିଖେଇଲେ, ଜଣକୁ ଶିଖେଇଲେ, ମୁଁ ହଜାର ହଜାର ଲୋକଙ୍କୁ ଶିଖେଇବି, ହଜାର ହଜାର ଲୋକଙ୍କୁ କହିବି। ସେ ଶ୍ରେୟଟି ସେ ଯେତେବେଳେ ଖୁସିରେ ୱାହ କହିଦେବେ, ସେ ଶ୍ରେୟଟି କେବଳ ଆପଣଙ୍କ ପାଖକୁ ଯିବ। ଆଚ୍ଛା, ଆପଣଙ୍କୁ ବି ଦେଶୀ ପାରମ୍ପରିକ ରୋଷେଇ ମାଲୁମ? ତାହେଲେ ବସିଛନ୍ତି କାହିଁକି? ଡାକନ୍ତୁ ପୁଣ୍ଟୁ ନନାଙ୍କୁ ଆପଣଙ୍କ ଘରକୁ ଆଉ ତାଙ୍କୁ ଶିଖାନ୍ତୁ ଆପଣ ଜାଣିଥିବା ରୋଷେଇ। ଆମ ଠିକଣାଟା ହେଲା ପୁଣ୍ଟୁ ନନାଙ୍କ ପେଟଯାତ୍ରା, ସାର୍ଥକ ଏଣ୍ଟରଟେନମେଣ୍ଟ ପ୍ରାଇଭେଟ ଲିମିଟେଡ୍, ଶ୍ୱେତନା ରେସିଡେନ୍ସି, କନିକା ଛକ, କଟକ 8। ଆହୁରି ଖୁସି ଲାଗିଲା, ଆମେ ବୀର ହରେକୃଷ୍ଣପୁରକୁ ଆସି ଆଜି ଯୋଡ଼ିଏ ଜିନିଷ ଜାଣିଲୁ, ଗୋଟେ ଝଡ଼ା ବେସର ଆଉ ଗୋଟେ ନଡ଼ିଆ ଦୋରୁଅର ଚା। ଏତିକି ଭରସା ବିଶ୍ୱାସ ମୋ ଉପରେ ଆପଣମାନେ ରଖିଥାନ୍ତୁ। ପୁଣ୍ଟୁ ନନା ଆପଣଙ୍କୁ ରାଜ୍ୟ ହେଉ, ଦେଶ ହେଉ, ଯାହା ବି ହେଉ, ପ୍ରତ୍ୟେକଟି କର୍ଣ୍ଣରେ ଯେତେ ନୂଆ ନୂଆ ପାରମ୍ପରିକ ଜିନିଷ ଲୁଚି ରହିଛି, ଆମ ଲୋକଲୋଚନକୁ ଆସିପାରିନି, ମୁଁ ନିଶ୍ଚିତ ଭାବରେ ସେଗୁଡ଼ିକୁ ଉଦ୍ଧାର କରିକି ଆପଣଙ୍କୁ ଖୁଆଇବି, ନିଶ୍ଚିତ ଭାବରେ ଆପଣଙ୍କୁ ଖୁସି ଦେବି। ଏହା ହିଁ ମୋର କାମନା। ଆଜି ପାଇଁ ରହୁଛି, ନମସ୍କାର।